ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ପାଞ୍ଚ ଗୁରୁତର। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଥିବା ସାଇ ମନ୍ଦିର ବସଷ୍ଟପ୍ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ପାଉଁଶ ଭର୍ତ୍ତି ଟ୍ରକକୁ ଭୋର ସମୟରେ ଧକ୍କା ଦେଇଛି ପର୍ଯ୍ୟଟକଙ୍କୁ ନେଇ ଗୁଜରାଟରୁ ପୁରୀ ଆସୁଥିବା ଏକ ବସ୍। ଏହି ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭୋର ପ୍ରାୟ 3:30 ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଗୁଜରାଟର ସୋମନାଥରୁ ପ୍ରାୟ 41 ଜଣ ପର୍ଯ୍ୟଟକ ତୀର୍ଥ ଭ୍ରମଣରେ ବାହାରିଥିଲେ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ମହାକାଳଙ୍କ ଦର୍ଶନ ପରେ ବିହାର ଚମ୍ପାରଣ ଭ୍ରମଣ ପରେ ପୁରୀ ଅଭିମୁଖେ ଆସୁଥିଲେ। ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତାରେ ଖରାପ ହୋଇ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଟୁରିଷ୍ଟ bus. Bureau report, Around Odisha Live.